ଫାଇନାଲି ଆମେ ପହଞ୍ଚିଲୁ ପାତ୍ରପଡ଼ା। ଆଉ ଜଷ୍ଟ 600ରୁ 700 ମିଟର ହେଲା କି, ତାପରେ ଆମେ ଆସିଯିବୁ ପାତ୍ରପଡ଼ା। ଆଉ ଏ ଦେଖନ୍ତୁ ଜଙ୍ଗଲ କେମିତି ଆସିଲାଣି। ମଉସା ଚାଲି ଚାଲି ଯାଇ ଆସୁଛନ୍ତି। ତ କ'ଣ କହିଲେ ସେଇଠି, ମାଇ ଗଡ୍। ତ ସାଙ୍ଗମାନେ, ପାତ୍ରପଡ଼ାରେ ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଏଠି କ'ଣ କହିଲେ ମାଇନିଂ ସବୁ କୋଇଲା ଆମର ବାହାରୁଛି ପାତ୍ରପଡ଼ାରେ, ହେଲା କି। ତ ସେଥିପାଇଁ ଏଇ ରୋଡ଼ ଗୁଡ଼ା ଟିକେ ଭଲସେ ନୁହେଁ ହେଇପାରେ, ହେଲା କି। ତ ଇଏ ଦେଖନ୍ତୁ କେମିତି ରୋଡ଼ ହେଇଛି। ତ ଏଠୁ ଜଷ୍ଟ ଆଉ ଅଳ୍ପ ବାଟ ସାଙ୍ଗମାନେ, ଆମର ମନ୍ଦିର ଅଛି। ତ ସେଇଠିକି ଚାଲନ୍ତୁ ଯିବା, ଦର୍ଶନ କରିବା, ତାପରେ ବୁଲିକି ଟିକେ ରେଷ୍ଟ ନେଇକି ସେଠି ଯିବା, ତାପରେ ପୁଣି ଘରକୁ ଫେରିବା। ତ ସାଙ୍ଗମାନେ, ଇଏ କ'ଣ? ବହୁତ ଦିନ ପରେ ସାଙ୍ଗ ଦେଖିଲି। ତ ସାଙ୍ଗମାନେ, ବହୁତ କ'ଣ କହିଲେ, ବହୁତ ବହୁତ ଦିନ ପରେ ଶଗଡ଼ ଗାଡ଼ି ଦେଖିଲି। ଆପଣ ଦେଖିଛନ୍ତି କେବେ? ମାନେ ଛୋଟବେଳେ ଦେଖିଥିଲି ବୋଧ ହୁଏ। ଧୀରେ ଧୀରେ ଲୋପ ପାଇଗଲାଣି, ହେଲା କି ସାଙ୍ଗମାନେ। ତ ସେଠି କ'ଣ କହିଲେ ୱାଟରଫଲ୍ ବଗେରା ବି ଅଛି। ଆପଣ ଦେଖିଥିବେ ଆମ ଥମ୍ବନେଲରେ ୱାଟରଫଲ୍। ତ ଆମେ ଆଉ ଜଷ୍ଟ ଅଳ୍ପ ବାଟ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ରାସ୍ତା ହେଇଛି। ମନ୍ଦିର ପାଖରେ ତ ସେଥିପାଇଁ ବୋଧେ ଏମିତି ସୁନ୍ଦର ରାସ୍ତା କରିଦେଇଛନ୍ତି। ଆଉ ସେଆଡ଼କୁ ନାହିଁ, କିନ୍ତୁ ଏଇଠି ଦେଖନ୍ତୁ କେତେ ସୁନ୍ଦର, ପୁରା ଚିକଣ ଚାକଣ। ଯିବା, ସବୁ ଦେଖିବାକୁ ମିଳୁଛି। ମଇଁଷି ସାଙ୍ଗମାନେ, ମଇଁଷି ମଇଁଷି ନା ପୁରା ଇଏ କଣ୍ଟିନ୍ୟୁ ସାଙ୍ଗମାନେ। ଭାବୁଛି ଏଠି ଆମ୍ବ ନାହିଁ ସାଙ୍ଗମାନେ, କାଠ କରୁଛନ୍ତି। ତ ଆମେ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲୁ। ତ ସାଙ୍ଗମାନେ, ଆମେ ଫାଇନାଲି ଦେଖନ୍ତୁ, ଇଏ ହେଲା ଆମର ମନ୍ଦିର। ତ ଆମେ ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଆମର ମନ୍ଦିର ଆସିଗଲା। ତ ଏଠି ଆମେ ଗାଡ଼ି ରଖିଦେବା, ମନ୍ଦିରକୁ ଯିବା। ଚାଲନ୍ତୁ। ଇଏ ଦେଖନ୍ତୁ ସାଙ୍ଗମାନେ ମନ୍ଦିର। ସାଙ୍ଗମାନେ, ମନ୍ଦିରରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଭୋଗ କିଣିଦେବା, ଯିବା ବୁଲିକି ଆସିବା। ଚାଲ ସାଙ୍ଗମାନେ, ଚାଲନ୍ତୁ ଭୋଗ ଟିକେ କିଣିବା, ତାପରେ ମନ୍ଦିରକୁ ଯିବା। ଭୋଗଟା ଦିଅ। କେତେ? ତ ସାଙ୍ଗମାନେ, କ'ଣ କହିଲେ, ମନ୍ଦିରକୁ ତ ଆଲାଉ ନଥିଲା, ସେଥିପାଇଁ ଆମେ ଯାଇପାରିଲୁନି, ହେଲା କି। ତ ମାନେ ଫୋନ୍ ନେବା ଆଲାଉ ନଥିଲା, ତ ଛାଡ଼ିକି ଯିବାକୁ ପଡ଼ିଲା। ତ ଚାଲନ୍ତୁ ଆପଣଙ୍କୁ ୱାଟରଫଲ୍, ତ ସାଙ୍ଗମାନେ, ୱାଟରଫଲ୍ ଆଗରେ ଅଛି। ତ ଚାଲନ୍ତୁ ଆପଣଙ୍କୁ ଦେଖାଇବୁ ୱାଟରଫଲ୍, ହେଲା କି। ତ ସାଙ୍ଗମାନେ, ଆମେ ଫାଇନାଲି ଦେଖନ୍ତୁ ୱାଟରଫଲ୍ ପାଖରେ ପହଞ୍ଚି ଯାଇଛୁ, ହେଲା କି। ଇଏ ଦେଖନ୍ତୁ, ଇଏ ହେଲା ୱାଟରଫଲ୍। କମ୍ କମ୍ ପାଣି ଆସୁଛି। କ'ଣ କହିଲେ, ଖରା ଦିନ ନା, ତ ଶୁଖିଗଲାଣି, ତ ଅଳ୍ପ ଅଳ୍ପ ପାଣି ଆସୁଛି, ହେଲା କି। ଇଏ ଦେଖନ୍ତୁ ସାଙ୍ଗମାନେ, ସେ ଉପରୁ ପାଣି ପଡ଼ୁଛି, ହେଲା କି।
ଏ ମିନି ୱାଟରଫଲ୍ଟେ ଆଉ ହେଲା କି। କ'ଣ କହିଲେ, ଏ ଶୁଖିଗଲାଣି ପାଣି ତ, ସେଥିପାଇଁ ଅଳ୍ପ ଅଳ୍ପ ଆସୁଛି। ଦେଖନ୍ତୁ ଏ ଝରଣା, ମାନେ ମସ୍ତ ଜାଗା ସାଙ୍ଗମାନେ। ଏ କ'ଣ କହିଲେ, ପୁରା ବାଘ ଗୁମ୍ଫା ଏଗୁଡ଼ା ସାଙ୍ଗମାନେ, ବାଘ ଗୁମ୍ଫା ଲାଗି ବାଘ କୁଆଡ଼େ ଶୋଉଥିଲା ଏଠି। ଦେଖନ୍ତୁ ସେଇ ଗୋଡ଼େ କେମିତି ଗୁମ୍ଫା ହେଇଛି। ତ ସାଙ୍ଗମାନେ, ଏଇଠି କ'ଣ କହିଲେ, ଏଠି ଆମର ଅଛନ୍ତି ଏଠି ସାଙ୍ଗମାନେ, ଗୁମ୍ଫାଟା ହେଲା ହେଲା। ତ ଏଠି ଆମର ବାବା କ'ଣ କହିଲେ, ତପସ୍ୟା କରନ୍ତି। ତ ବାବା ତ ଆଉ ନାହାନ୍ତି ହେଲା କି, ତାଙ୍କର ପ୍ରତିମୂର୍ତ୍ତି ଅଛି। ଇଏ ଦେଖନ୍ତୁ, ଏଠି ଚପଲ ଖୋଲିଦିଅ ମାମୁଁ। ଏଠି ଲେଖା ହେଇଛି ଦେଖ, ଚପଲ ପିନ୍ଧି ଉପରକୁ ଯାଆନ୍ତୁ ନାହିଁ। ତ ଇଏ ଦେଖନ୍ତୁ ସାଙ୍ଗମାନେ, ଏଠି ଠାକୁର ଅଛନ୍ତି, ରାଧାକୃଷ୍ଣ ଠାକୁର ହେଲା କି ସାଙ୍ଗମାନେ। ସେ ଉପରେ ଆମର ବାବା ଅଛନ୍ତି, ବାବା ତପସ୍ୟା କରନ୍ତି ଏଠି ହେଲା କି। ମୁଁ ବି ଜାଣିନି ସେଇଛି ବାବା। ଇଏ ଟାଇଗର୍ସ, ଟାଇଗର ସାଙ୍ଗମାନେ। ତ ସେଇଠି ଦେଖନ୍ତୁ, ଆମ ବାବା ତପସ୍ୟା କରୁଛନ୍ତି, ଠାକୁର ବି ଅଛନ୍ତି ଏଠି। ସାଙ୍ଗମାନେ, ଜଗନ୍ନାଥ ଠାକୁର ଆମର ଅଛନ୍ତି, ଲକ୍ଷ୍ମୀ ଠାକୁର ଅଛନ୍ତି ଆଉ ରାଧାକୃଷ୍ଣ ଅଛନ୍ତି। ତ ଏ ଦେଖନ୍ତୁ ଗୁମ୍ଫା ହେଲା କି। ଦିଅ, ଚେଞ୍ଜ ଅଛି ବା। ହେ ପ୍ରଭୁ। ଗୁମ୍ଫା।
ଭିତରକୁ ଯାଇ ହବନି ନା?
କୁଆଡ଼େ ଯିବ?
ଭିତରକୁ ଯାଇ ହବନି, ଶୋଇକି ନେବି।
ଏଠି କ'ଣ ଅଛି ସାଙ୍ଗମାନେ, ଚାଲନ୍ତୁ ଟିକେ ଦେଖିଦେବା। ୱାଓ ୱାଓ, ଗୁମ୍ଫା ଗୁମ୍ଫା କୁହାଯାଇଛି ଏଇଟା କେଜାଣି।
ଯିବାନି।
ତ ସାଙ୍ଗମାନେ, କ'ଣ କହିଲେ, ଡର ଲାଗୁଛି ମାମୁଁକୁ, ଆଉ ଇଆଡ଼େ ଯିବାନି ହେଲା କି, ପଳେଇବା ଚାଲ।
ଲାଇଟ୍ ଲଗେଇ ଦଉନାହାନ୍ତି।
ଗୁମ୍ଫା କେମିତି ହେବ ଯେ ଲାଇଟ୍ ଲାଗିଲେ। ତ ସାଙ୍ଗମାନେ, ଦେଖିଲେ ଆପଣ, ଇଏ ହେଲା ଆମ ଟାଇଗର ମାମୁଁ। ମାମୁଁ ଏଠି ଅଛନ୍ତି, ଟାଇଗର୍ସ ମାମୁଁ। ତ ସାଙ୍ଗମାନେ, I love Patrapada ଲେଖା ହେଇଛି ଏଠି। ସବୁଆଡ଼େ ଏମିତି ଆସିସାରିଲା ନା ନାଇଁ? କିରା? ଏ ଉଠେ ଏଇଟା ମୋର ବୋଲି। ଏ ଡାଇନୋସର୍ସ କେତେ ବଡ଼ ଡାଇନୋସର ଯେ। ଏଇ ଗୋଟେ ସାନଗା ଗୋଟେ ଯାଅ। ଇଏ କେତେ ବଡ଼ ଆଁକ ଯେ ଏଟା ଦେଖାଯାଉନି ଖରାକୁ। ତ ସାଙ୍ଗମାନେ, ଫାଇନାଲି ଆମେ ବାହାରିଲୁ ଏବେ ପାତ୍ରପଡ଼ାରୁ ଘରକୁ ହେଲା କି। ଦେଖନ୍ତୁ ତ ଗରମ ପ୍ରବଳ ସାଙ୍ଗମାନେ, ଆମେ ପୁରା ଭିଜିଗଲୁ, ଜୋରରେ ଗରମ ହେଉଥିଲା। ତ କ'ଣ କହିଲେ, ଇଏ ଦେଖନ୍ତୁ, ମାନେ ନଜାରା ଦେଖନ୍ତୁ ଟିକେ। ତ ଫାଇନାଲି ଆମେ ଏବେ ଘରକୁ ଯାଉଛୁ। ତ ସାଙ୍ଗମାନେ, ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ, ଆଉ ପ୍ଲିଜ୍ ସପୋର୍ଟ କରିବେ ଟିକେ ହେଲା କି। ଆଉ ଆମକୁ ଟିକେ ସପୋର୍ଟ କରିବେ ପ୍ଲିଜ୍, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ମୁଁ କହୁଛି ବାଧ୍ୟ କରୁନି ଆପଣଙ୍କୁ। ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ, କାରଣ ଏଇଟା ମୋ ଫାଷ୍ଟ ମୋଟୋ ବ୍ଲଗ୍ ଥିଲା, ଆପଣଙ୍କୁ କେମିତି ଲାଗିଥିବ ମୁଁ ଜାଣିନି। ତ ସାଙ୍ଗମାନେ, ପ୍ଲିଜ୍ ସପୋର୍ଟ କରିବେ। ତ ଏତିକି ସାଙ୍ଗମାନେ ରଖୁଛି, ଆପଣ ତ ଦେଖିଲେ ଗୋଟେ ଜର୍ଣ୍ଣି ଆଉ ହେଲା କି। ରଖୁଛି ସାଙ୍ଗମାନେ, ବାଏ ବାଏ।